ମା ନାଁ କହିବେ ସିଧା ଦେଖ।
ଡଲି ନାୟକ, ଚୌଦ୍ୱାରରୁ।
ଚୌଦ୍ୱାର କାଗଜ କଳ ମନେ ପଡ଼ିଯାଏ ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ନଭେମ୍ବର ମାସ ଯେଉଁ 2023 ମସିହା, 23 ମସିହା ପୁଅ ରାମଲୀଳାରେ ରୋଲ୍ କରେ। ହେଲେ ଯିଏ ରାମଚରିତ୍ର କରନ୍ତି ତାଙ୍କ ମା ମରିଯାଇଥିଲା, ବାରମେଳା ହେଇଥିଲା। ପୁଅ ଯାଇଥିଲେ ତାଙ୍କ ଘରକୁ ଭୋଜି ଖାଇବାକୁ। ଖାଇବାକୁ ଯେତେବେଳେ ତାଙ୍କର ଗୋଟେ ବାରିରେ ଗୋଟେ କୂଅ ଏମିତି ସମାନେ, ତା ଦେହରେ ଗୋଟେ ଟିଣ ପକେଇ ଦେଇଥିଲେ। ସିଏ ପୁଅକୁ ଖାଇସାରିଲା ପରେ ବାହାରକୁ ମାଡ଼ିଛି। ସିଏ ବାହାରକୁ ବହୁତ ଗହଳି ହେଇଥିଲା, ମାଇକି ଫାଇକି ବାଜୁଥିଲା ବୋଲି ସେ କରକୁ ପଳେଇଲା। ଯେତେବେଳେ ନନା କରକୁ ସେ ଯାଇଛି, ଜୋତା ମାଡ଼ିଛି, ସେ ଟିଣ କୂଅ ଉପରେ ଗୋଡ଼ ପଡ଼ିଲା, ପୁଅ ସିଧା ଗଳିଲା। ସିଏ ଗୋଟେ ବହୁତ ଦିନର 100 ବର୍ଷର ବାମ୍ଫି, ତା ଚାରିପଟ ଯାକ ସବୁ ଖାଇଯାଇଛି। ପୁଅ 10 ଫୁଟ କେତେ ପାଣି, ପୁଅ 5 ଫୁଟ କେତେ ଉଞ୍ଚି, ସିଏ ସିଧା ଗଳିଲା। ଗଳିଲା ଭିତରେ ସିଏ କ'ଣ ହେଇଛି, ସେତେବେଳକୁ ମାଇକି ବାଜୁଛି, ଏ ଭଗବାନ, ଏ ଜଗନ୍ନାଥ, ମାଇକି ବନ୍ଦ କରିଦେଲେ। ସେ ଲୋକ ସିଏ ଡାକୁଛି କୂଅ ଭିତରେ, ଗୌତମ ଗୌତମ ମୋତେ ବାହାର କର। ହେଲେ କେହି ଶୁଣିବାକୁ ନାହାନ୍ତି। ଅଲଗା ଭାସଉକିନି ଶୁଖିଛି ବୋଲି ଅଲଗା ଲୋକ ଘର ଭିତରକୁ ପଶିଗଲେ, ବୋଧେ ବୁଢ଼ୀ ଭୂତ ବାହାରିଲା। ସେଇଠୁ 2 ଘଣ୍ଟା ପରେ ତାକୁ ଆଉ ଯେତେ ଚେଷ୍ଟା କଲେ, ଜଣେ ଯାଇକିରି ଅନେଇଲା, କହିଲା ଗାଡ଼ି ଅଛି ଜୋତା ନାହିଁ, କୁଆଡ଼େ କୈଳାସ ଗଲା କହିକିରି ସେ ଗଲା। ସେ ପୁଅ ନନା କୁଇଣ୍ଟାଲ 30 କିଲୋ। ସେଇଠୁ କ'ଣ କଲେ, ସେଠୁ ସେଠି ଆଉ ଆମକୁ ମୋତେ କହୁନାହାନ୍ତି। ମୋର high blood pressure, heart patient ମୁଁ, ମୋତେ ଘରକୁ ଆଉ ସେମାନେ ସାଙ୍ଗସାଥି ଜଣେଇନାହାନ୍ତି। ସେ ଦିନଟା ଥିଲା ବଡ଼ଓଷା ପିଠାଖିଆ, ତା ପରଦିନ କାର୍ତ୍ତିକ ପୂର୍ଣ୍ଣମୀ। ସେଇଠୁ ଲୋକ ପ୍ରାୟ ଯାତ୍ରା ପଡ଼ିଆ ପାଖରେ, ଚୌଦ୍ୱାର ଯାତ୍ରା ପଡ଼ିଆ ପାଖରେ ସେ କାମ ହେଇଛି। ସେଇଠୁ କ'ଣ କଲେ, ଲୋକ ପ୍ରାୟ ନନା 1000 ଖଣ୍ଡେ ଲୋକ ହେଇଯିବେ ସେଠି। ଯେତେବେଳେ ପୁଅ କୂଅରେ ପଡ଼ିଛି, ସେଠୁ ଡାକିଲେ ଦମକଳକୁ। ଦମକଳ ବାଲା ଆସିଲା, ଟାଙ୍ଗିରେ ଥିଲା, ସିଏ ବାଟ ପାଉନି। 2 ଘଣ୍ଟା ପୁଅ ସେତେବେଳକୁ ରହିଲାଣି କୂଅ ଭିତରେ। ସେଇଠୁ ଦମକଳ ଆସିଲା ଖୋଜି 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 ଖୋଜିକି, ଯେତେବେଳେ ଆମରି ଦାଣ୍ଡ ଦେଇ ବାମୁଣ ସାହି ଦେଇକିରି ଗଲା, ହେଲେ ଆମେ କହୁଛୁ କୁଆଡ଼େ ଯାଉଛି ଦମକଳ ନା, ଆଉ ଆମକୁ ତ କେହି କହିନାହାନ୍ତି ନା, ପୁଅ ତ ଭୋଜି ଖାଇବାକୁ ଯାଇଛି। ଆଉ ସେଇଠୁ କ'ଣ କରିଛି, ସେ ଦମକଳ ଗଲା। ଯେତେବେଳେ ଦମକଳ ଅନେଇ ଦେଇଛି କୂଅ ଭିତରକୁ, ଜାଣିଲେ ବହୁତ ଚେଷ୍ଟା ଯେତେବେଳକୁ କଲେଣି, ବହୁତ ଲୋକ ହେଲେ ବାହାରି ପାରିବନି ପୁଅ। ସେଇଠୁ ଦମକଳ ତ ଅନେଇ ଦେଇଛି, କହିଲା ଆରେ ପୁଅ, ତୁ ତ ସେଣ୍ଡ ଫେଣ୍ଡ ପଇଲେ ତୁ ଫୋନ୍ କରୁ ଆମ କତିକି, ଆଉ ତୁ ନିଜେ ପଡ଼ିଛୁ, ଡାକ ସମସ୍ତେ ଜୟ ଜଗନ୍ନାଥ। ନନା ସେ ଏରିଆ ଖାଲି ଜୟ ଜଗନ୍ନାଥରେ ଖାଲି କମ୍ପୁଥାଏ। କିନ୍ତୁ ମୁଁ ଘରେ ପଡ଼ିଥାଏ, ମୋର ବେହୋସ, ମୋ ଯା ମୋ ପୁତୁରାକିରି ପଳେଇ ଗଲେଣି ସେ ଯାକେ ଅଲଗା ଲୋକଠୁ ଶୁଣିକିରି। ହେଲେ ଦମକଳ ତାକୁ ବାହାର କଲା। ସେତେବେଳକୁ 108 ଛିଡ଼ା ହେଇଛି, ଦମକଳ ନିଜ ଗାଡ଼ିରେ ନେଇକିରି ପଳେଇଲେ ମେଡ଼ିକାଲ। ହେଲେ ପୁଅର ଟିକେ ଖାଲି ଏଇଠୁ ଆଣ୍ଠୁ କିଛି ହେଇଛି, ହନୁମାନ ଆଉ ଜଗନ୍ନାଥ ଟେକିକିରି ରଖିଛନ୍ତି। 2 ଘଣ୍ଟା ପରେ ପୁଅ ଭଲରେ ବାହାରିକିରି ଭଲରେ ଅଛି। ଏଇଟା ମୋର ବଡ଼ ମୋ ଜୀବନରେ ଅନୁଭୂତି। ହେଲେ ହେ ପ୍ରଭୁ, ମୋତେ କେମିତି ମୋ ପୁଅକୁ ଖାଲି ଇଏ କରିଛନ୍ତି, ଭଲ ରଖିଛନ୍ତି। ଆଉ ଏଇ ପୁଅର ଟିକେ ବାହାଘର ହେଇପାରୁନି, ହେ ପ୍ରଭୁ କେମିତି ଖାଲି ଟିକେ ଏତିକି ଦୟା।
ଏତେ ବଡ଼ କୂଅ ଭିତରୁ ଯେତେବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି, ତମେ ଆଉ ପୁଅର ବାହାଘର ହେଇପାରୁନି ବୋଲି କାହିଁ କାନ୍ଦୁଛ? ଆଉ ସଂସାର କୂଅରେ ମହାପ୍ରଭୁ ତ ତାକୁ ପକେଇବାକୁ ଚାହୁଁନାହାନ୍ତି କି କ'ଣ, ମହାପ୍ରଭୁଙ୍କ ଇଚ୍ଛା, ବୁଝିଲେ କି? ମୋଟେ ଚିନ୍ତା କରନି।
ଯେତେବେଳେ ପଚାରିଲି ପୁଅ କେମିତି ଥିଲୁ ନା, ମୋତେ ନାଗିଲା ମୋତେ କିଏ ଟେକିକି ରହିଛି, କୁଇଣ୍ଟାଲ 30 କିଲୋ ତା ବଡି ଜାଣିଲ, ଆଉ କିଏ ମୋତେ ଟେକିକିରି ରଖିଥିଲା। ଆଉ ମୁଁ କହିଲି ତୁ କାହାକୁ ଡାକୁଥିଲୁ ନା, ମୁଁ ପା ସେ ଏଡ଼େ ଏଡ଼େ ଆଖି ଯାହାର, ମୁଁ ସେଇଆକୁ ଡାକିଥିଲି, ସେ ଏଡ଼େ ଏଡ଼େ ଆଖିରେ ମୋତେ ଅନେଇଥିଲା। ଆଉ ବୋଉ ମୁଁ କ'ଣ, ମୁଁ ଭାବୁଥିଲି ପା ତୋରି କଥା ନନା, ଯଦି ପୁଅର କ'ଣ ହେଇଥାନ୍ତା ଏକା ସୁଧିରେ ସୁଧି ହେଇଥାନ୍ତି ପ୍ରଭୁ।
ନାଇଁ, ଆଉ କ'ଣ ହେଇଥାନ୍ତା ବୋଲି ଭାବିକି ତ କିଛି ଲାଭ ନାହିଁ, ବୁଝିପାରୁଛନ୍ତି ନା ନାଇଁ? ମହାପ୍ରଭୁ ଉଦ୍ଧାର କଲେ। ଗୋଟେ କୂଅ ଭିତରୁ ପଡ଼ିବା, ପୁଣି ବାଜା ସେପଟେ ବାଜୁଛି, ସେ ଶବ୍ଦ ପୁଣି କିଏ ଶୁଣିବା, ଇଏ ଗୋଟେ ସତରେ ବଡ଼ ଅଲୌକିକ କଥା। ଇଏ
ବାଜା ବନ୍ଦ ହେଇଗଲା। ସେ ପୁଣି ବାରିଆଡ଼ କୂଅ, କିଏ ଡାକ ଶୁଣିମ, କିଏ ହବ, 12ଟା ରାତି ସେତେବେଳକୁ ଜାଣିଲ, କେମିତି ପ୍ରଭୁ ରଖିଛନ୍ତି। ସେଇଠି ଗଲା। ଆଉ ପୁଅ ଏ ହନୁମାନ ଭକ୍ତ, ଏଇଠିକି ସବୁବେଳେ ଆସେ। ଆଉ ଅଧିକ କ'ଣ କହିବି, ବହୁତ ଅନୁଭୂତି।
ଏମିତି ଆମର ଗୋଟେ କଳାକାରରେ ଆମର ଗୋଟେ କଥା, ଯାତ୍ରା ଜଗତର ଜଣେ ଥିଲେ ରଘୁନାଥ ପଣ୍ଡା, ତାଙ୍କ କେସ୍ ବି ଏମିତି ଗୋଟେ ହେଇଥିଲା। ଶହୀଦ ପୃଥ୍ୱୀରାଜ ଇଏରେ, ଶହୀଦ ପୃଥ୍ୱୀରାଜରେ ସେ ଇଏ କରୁଥିଲେ ସେତେବେଳେ। ଆଉ ମହାନାୟକ ଯାତ୍ରା ଜଗତର ରଘୁନାଥ ପଣ୍ଡା ଆପଣମାନେ ଜାଣିଥିବେ। ଆଉ ତାଙ୍କ ହଉ, ତେବେ କ'ଣ ସମସ୍ତଙ୍କୁ କହିବେ?
କହିବି ଖାଲି ପ୍ରଭୁ ଏଇଆକୁ ଡାକନ୍ତୁ, ଏଇ ମା ବାପା ଏଇ ସବୁ କିଛି। ଇଏ ଯେତେବେଳେ ଏତେ ବଡ଼ ବିପଦରୁ ମୋ ପୁଅକୁ ରକ୍ଷା କରିଛନ୍ତି, ଇଏ ଆପଣଙ୍କର ଯାହା ବିପଦ ପଡ଼ିବ ଏ ଦୁନିଆ ସାରା ସବୁ ସେ ରକ୍ଷା କରିବେ, ଖାଲି ସେଇଆଙ୍କୁ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ବାପା କାହିଁ ସେ କଥା କହୁଛ, ସିଏ ତ ଜୀବନ ହେଇଗଲା ଆମର। ଆଉ ଛାତି ପେନ୍ ହେଉଥିବ, ସେଇ ଟିଭି କତିରେ ମୁଣ୍ଡକୁ ଜୋକିଦେବି, ପ୍ରଭୁ ଭଲ କର, ହେଲେ ସାଙ୍ଗେ ସାଙ୍ଗେ କମିଯିବ, ଆପଣ ବିଶ୍ୱାସ କରିପାରିବେନି। ଜାଣିଲ, ସବୁବେଳେ ମେଡ଼ିକାଲ ଯାଉଛି, ହାର୍ଟ ପେସେଣ୍ଟ ବସିକିରି ଆଉ କ'ଣ କରିବି। ଆଞ୍ଜିଓଗ୍ରାଫ ହେରିକା ହେଇଥିଲା, ଆଉ କହିଲେ ଟିକେ ନର୍ମାଲ ଅଛି। ହେଲେ ଏଇ ବାହାଘରଟା ହେଇପାରୁନି, ଗୋଟାଏ ପୁଅ ବୋଲି ବହୁତ ମନ।
କାହିଁ ଚିନ୍ତା କରୁଛ? ବାହାଘର ପୂର୍ବରୁ ତମେ ଯାଉନ, ପୁଅ ବାହାଘର କରିବ, ନାତି ନାତୁଣୀ ଖେଳେଇବ, ତାପରେ ସବୁ ସରିବ ଯିବ। ଏତିକି ବେଳେ ତମେ ଭାବୁଛ ଯେ ମୋର ଛାତି ହେଉଛି, ଏ ହେଉଛି, ଏସବୁ ମୋଟେ ଚିନ୍ତା କରନି। ତମର ତାକୁ ଛାଡ଼ିଛ, ନିଜେ କହୁଛ ସବୁ ଦୁଃଖ ସିଏ ବୁଝିବେ, ଆଉ ଏଇଟା କ'ଣ ସେ ବୁଝିପାରିବେନି? ସେ ବା ନିଜେ ଅଷ୍ଟପାଟ ବଂଶୀ ନା 16 ସହସ୍ର ଗୋପନାରୀ ରଖିଛନ୍ତି, ସିଏ ଯାହାକୁ ଯାହା ପାଇଁ ଥୁଆ ସେ ରଖିଛନ୍ତି। ହଁ, ଟିକେ ମନ ମା ମନ ଟିକେ ବୁଝିବ, ହେଇଯିବ। ତେଣୁ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।